ମୁଁ ଯୋଉଟା କହେ ସତ କହେ, ମୁଁ ସତ ଛଡ଼ା କୁହନ୍ତିନି କି ମିଛ କହେ ନା, ସେଥିପାଇଁ ମୁଁ ବହୁତ ଜାଗାରେ ଫସେ, ମିଛ କହିପାରେନି। ଆଉ ଶାଶୁ ଘରୁ ସତ କଥା କହୁଛି, ଶାଶୁ ଘରୁ କିଛି ଜିନିଷ ଦେବାକୁ ସେମାନେ ଆମକୁ ଭଲ ପାଆନ୍ତିନି, ଆମେ ବାହାରେ ଅଛୁ ନା, ଆଉ କ'ଣ କହିବି, ଆପଣମାନେ ବୁଝିପାରୁଥିବେ। ହାଏ, ନମସ୍କାର, କେମିତି ଅଛନ୍ତି? ଜୟ ଜଗନ୍ନାଥ। ଆଉ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ହେଇଗଲାଣି 5-6 ଦିନ ମୁଁ ଭିଡ଼ିଓ କିଛି ବନେଇନି, ଆଉ ବ୍ଲଗ୍ ତ ବନେଇନି, ଆଉ ଛାଡ଼ିବି କ'ଣ, ବନେଇଥିଲି କିନ୍ତୁ ତାକୁ ଏଡ଼ିଟିଂ କରିଛି, ମୋତେ ଟାଇମ୍ ନାହିଁ ଛାଡ଼ିବା ପାଇଁ। ଆଜି ହେଲା ଶୁକ୍ରବାର, ଆଉ ମୋର ଏଗ୍ ରାଇସ୍ କରିଥିଲି, ପିଲାମାନେ ଖାଇସାରିଲେଣି। ଇଏ ତାର ସ୍କୁଲ ଯାଇନି, ପୁଅ ତାର, ଆଉ ମାମା ତାର ସ୍କୁଲ ଯାଇଛି, ଆଉ ଇଏ ତାଙ୍କର କାମକୁ ଯାଇଛନ୍ତି। ଆଉ ଖିଆ ପିଆ ମୁଁ ଯାଉଛି ଖାଇବି, ପୁଅ ମୋର ଶୋଇପଡ଼ିଛି। ଆଉ କପଡ଼ା ଶୁଖିବାକୁ ଛାତ ଉପରକୁ ଆସିଥିଲି। ଆଉ ଆଜି ବହୁତ ବହୁତ ଭଲ ଲାଗୁଛି, ଆଉ ଏତେ ଦିନ ପରେ ମତେ ବି ବହୁତ ଭଲ ଲାଗୁଛି ସତରେ। ଯେକୌଣସି ଟ୍ରେନ୍ ଯାଉ ମୁଁ ବି ଆସିକି ତା ପୁଅ ଭଳିଆ ଗଳିକି ଦେଖୁଛି, ଆଉ ମତେ ବି ଆଜି ବହୁତ ଭଲ ଲାଗୁଛି ଆଉ ଖୁସି ଲାଗୁଛି। ଆଉ ବହୁତ ଦିନ ପରେ ଆସୁଛନ୍ତି ଗାଁରୁ ସବୁ। ଆଉ ଥମ୍ବନେଲରୁ ତ ଆପଣମାନେ ଜାଣିସାରିଥିବେ ଆଉ ବ୍ଲଗ୍ଟା କୋଉ ଟପିକ୍ରେ ମୁଁ ବ୍ଲଗ୍ ବନେଇଛି। ଆଉ ସକାଳୁ ସକାଳୁ ବହୁତ ଭଲ ଲାଗୁଛି, ଆଉ ବହୁତ ଦିନ ପରେ ମାନେ ଗାଁରୁ ଆସୁଛନ୍ତି, ମୁଁ ବହୁତ ଖୁସି। ଆଉ ଘର ପୁରା ଭରପୁର ଲାଗିବ ଏଥର, ଆଉ ଏତେ ମାନେ ବୋରିଂ ଲାଗିବନି, କିଛି ଲାଗିବନି, ଆଉ କିଛି ମାନେ ମୋତେ ବହୁତ ଭଲ ଲାଗୁଛି। ଆଉ ମୋ ଖୁସି ମାନେ ମୁଁ କହିପାରୁନି। ବାହାରେ ଆସି ଟ୍ରେନକୁ ଅପେକ୍ଷା କରିଥିଲା, ଟ୍ରେନ ତାର ପଳେଇଲା, ସିଏ ତାର ପୁଅ ତାର ହାଏ ହାଏ କରିଦେଇକି ପଳେଇଲା, ସିଏ ତାର ସକାଳଟାରୁ ଜଗିଛି, ସିଏ ତାର ଗାଡ଼ି ଚଲାଉଛି, ସେ ଦେଖିଲା ଗଲେ ଏଇପଟେ ଗଲେ, ଆଉ 10 ମିନିଟ୍ ଲାଗିବ ଘରକୁ ଆସିବା ପାଇଁ। ଆଉ
ଆସିକି ପହଞ୍ଚିଗଲେ ଦିନ 10ଟା, ପୁରା କରେକ୍ଟ ଟାଇମ୍ରେ। ପ୍ରଶାନ୍ତି ଏଥର ପ୍ରଶାନ୍ତିରେ ଆସିଥିଲେ, କରେକ୍ଟ ଟାଇମ୍ରେ ଆସି ଘରେ ପହଞ୍ଚିଗଲେ। ତାପରେ ତାଙ୍କ ପାଇଁ ରୁଟି ଆଉ ଭଜା କରିଥିଲି, ଆଉ ଭିଡ଼ିଓ ଟିକେ କରିବାକୁ ଭୁଲି ଯାଇଥିଲି। ତାପରେ ପୁଅ ପାଇଁ ସିଝା ବସେଇ ଦେଇଛି, ଭାତ ବି ହେଇଗଲା ମୋର। ତାପରେ ଇଏ ଯାଇଥିଲେ ମାଛ ଆଣିବା ପାଇଁ, ଆଉ ମାଛ ତ ନେଇକି ଆସିଲେ। ଆଉ ଆପଣମାନେ ଜାଣନ୍ତି ଟିକେ ମୁଁ ଟିକେ ମାଛ ସବୁ ରୋଷେଇ କରିଦେବି, କିନ୍ତୁ ମୁଁ ଟିକେ ସଫାସଫି କରିପାରେ ନା, ସେଥିପାଇଁ ସିଏ ତାଙ୍କର କାମରୁ ଛୁଟି ନେଇକି ପଳେଇ ଆସିଲେ ଆଉ ମାଛ ସଫାସଫି କରିଦେଲେ। ଏପଟେ ମୋର ରୋଷେଇବାସ ବସେଇ ଦେଇଛି। ଆଉ ଆଜି ତ କିଛି ହେବନି, ଆଉ ଖାଲି ମାଛ, ଭାକୁର ମାଛ ଆଣିଥିଲେ, ଭାକୁର ମାଛ ଆଳୁ ପକେଇକି ଝୋଳ, ଆମ୍ବୁଲ ପକେଇକି ଝୋଳ କରିଦେବି। ତାପରେ ମୋର ଧନିଆ ପତ୍ର ଟିକେ ବାଛିଦେଲି। ଆଉ ଆଜି ଆଉ ପୁରା ସିମ୍ପଲ୍ ଖାଇବା, ମାଛ ତରକାରୀ ଆଉ ଭାତ। ଆଉ ତାପରେ ନାନୀ ଆଣିଥିଲା ଗାଁରୁ ଓଉ, ଆଉ ଓଉ ଖଟା କରିଦେବି ଟିକେ, ମାଛ ଭାଜିଦେଲି। ତାପରେ ଅଳ୍ପ କିଛି ମାଛ ଭାଜି ଆଗେ ତରକାରୀ କରିଦେଲି, ବହୁତ ସାରା ମାଛ ଆସିଥିଲା ସେଥିପାଇଁ। ଆଉ ଏପଟେ ମୁଁ ଖଟା ବସେଇ ଦେଇଛି, ଆଉ ଖାଇବା ହେଇଗଲା ଆମର ରେଡ଼ି। ଆଉ ଟିକେ ଡାଲି, ଭାତ ଆଉ ସବୁ କଥା ଏମିତି କରିଥିଲି ଦେଖନ୍ତୁ। ତାପରେ ଖାଇ ପିଇ ଦେଇକି ଛାତ ଉପରେ ପଳେଇ ଆସିଲୁ। ବହୁତ ଜୋର ଖରା ହେଉଛି, ନାନୀ ତାର ସେପଟେ କାହା ସହିତ କଥା ହେଉଛି। ଆଉ ଉପରେ ଆସି ବହୁତ ବକର ବକର ହେଉଥିଲି, ଆଉ ବହୁତ ଜୋର ଖରା ହେଉଛି ରେ ବାବା। ଆପଣମାନେ ଦେଖିପାରୁଥିବେ ଆମର କେତେ କପଡ଼ା ହେଇଯାଇଛି, ଆଉ କପଡ଼ା ଶୁଖେଇବା ପାଇଁ ଜାଗା ବି ନାହିଁ। ତାପରେ ଏ ବ୍ଲଗ୍ଟା ବି ବହୁତ ଦିନ ହେଇଗଲାଣି ବନେଇଲିଣି, ଆଉ ମାନେ ଏଡ଼ିଟିଂ କରିବାକୁ ଟାଇମ୍ ନଥିଲା, ସେଥିପାଇଁ ଆଜି ମୁଁ ଏଡ଼ିଟିଂ କରିଛି। ଆଉ ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ହେଇଯାଇଛି, ସେଥିପାଇଁ ଭିଡ଼ିଓ ବନେଇ ପାରିନଥିଲି। ଭିଡ଼ିଓ ବନେଇ ଦେଇଛି କିନ୍ତୁ ମୁଁ ଏଡ଼ିଟିଂ କରିନି। ଆଉ ଏ ଭିଡ଼ିଓଟା କାଲି ମୁଁ ପୋଷ୍ଟ କରିବି, ଆଉ ଆପଣମାନେ ନିହାତି ଦେଖିବେ। ଆଉ ଦେଖନ୍ତୁ ମୁଁ କ'ଣ ଖାଉଛି।
ସେଠି କ'ଣ ଶୁଖୁଛି ଦେଖନ୍ତୁ। ଆଉ କୋଳି, ଆଉ ବୋଉ ଦେଇଥିଲା ବହୁତ କୋଳି, ଆଉ ଶାଶୁ ଘରେ ଗଛରେ ବି ବହୁତ କୋଳି ହେଇଥିଲା, ନାନୀ ନେଇକି ଆସିଛି। ଆଉ କ'ଣ କ'ଣ ସବୁ ମୋ ବୋଉ ଦେଇଛି, ନାନୀ କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ବଢ଼ିଆ ଲାଗୁଛି ଆଜି, ଖୁସି ମୁଁ ବହୁତ ଅଛି। ଏଇଟା ହେଲା ଶାଶୁ ଘରୁ ଦେଇଛନ୍ତି, ଏଇଟା ମୋ ବୋଉ ଦେଇଛି। ଆଉ ଗାଁରେ ମାନେ ଏତେ କୋଳି, ତାର ମୋର ଖିଆ ଚାଲିଛି, ଆଉ ବଢ଼ିଆ ଲାଗୁଛି। ମୋ ପୁଅର ଖୁସି କହିଲେ ନ ସରେ। ତା ଆମା ଆସିଛି, ଆଉ ସିଏ ତାର ଖୁସି, ତାର ପୁରା ଗାଁରୁ ପୁରା ଚକୋଲେଟ୍ ଫକଲେଟ୍ ଆଇଛି ପୁରା, ସିଏ ତାର ଖାଇ ପିଇକି ପୁରା ହଉଛି। ଆଉ ବହେ କପଡ଼ା ରଖିଥିଲି, ଆସିକି ଶୁଖେଇଲି, ଆସିକି ହେଇଗଲାଣି, ବାଜିଗଲାଣି 6ଟା। ଦେଖନ୍ତୁ 6ଟା ବାଜିଲାଣି, ଆମ ଏପଟେ କେତେ ଖରା। ଆଉ ଯାହା ହଉଛି ବାସନ କୁସନ ମାଜି ଦେଇଛି, ସବୁ କାମ ସରିଗଲାଣି ମୋର। ହଁ, ଆଉ ରାତିରେ କ'ଣ ହବ ଆଉ। ହଁ କି।
ହାଇ ସାଙ୍ଗମାନେ, ନମସ୍କାର। ଆଉ କାଲିର ବ୍ଲଗ୍ଟା ମୁଁ ମାନେ ଏଣ୍ଡ କରିନଥିଲି, ଆଉ କାଲି ରାତିରେ କିଛି ବି ଭିଡ଼ିଓ ବନେଇ ନଥିଲି, ବହୁତ ବିଜି ଥିଲି। ଆଉ ଜାଣିଛନ୍ତି ଗାଁରୁ ତ ସମସ୍ତେ ଆସିଛନ୍ତି, ବହୁତ ବିଜି ଥିଲି ରୋଷେଇବାସରେ, ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ସେଥିପାଇଁ ଏ ଭିଡ଼ିଓଟା ମୋର କଣ୍ଟିନ୍ୟୁ ଅଛି। ତାପରେ କହିଥିଲି ମୋ ବୋଉ କ'ଣ କ'ଣ ସବୁ ପଠେଇଥିଲା, ଆଉ ଆସନ୍ତୁ ଦେଖିବା ମୋ ବୋଉ କ'ଣ କ'ଣ ସବୁ ପଠେଇଥିଲା। ଆଉ ଦେଖୁଛି ଆପଣମାନଙ୍କୁ ମୋ ବୋଉ କ'ଣ ଦେଇଛି। ଆଉ ବାବା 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 ବାବା, ପଡ଼ିବ ପଡ଼ିବ। ସିଏ ପୁରା ଶୋଇଥିଲା ଯେତେବେଳେ, ଆଉ ସେତେବେଳେ ଭିଡ଼ିଓ ବନେଇବାକୁ ଟାଇମ୍ ନଥିଲା, ଆଉ ସେ ଉଠି ଯାଇଛି, ଚଳିବ, ମୁଁ କେମିତି ବନେଇଦେବି। ଆଉ ଫାଷ୍ଟ ହେଲା ଗାଁରୁ ଦେଇଛି ବୋଉ ଓଉ, ଏଇଟା ହେଲା ଓଉ। ଆଉ 5ଟା ବୋଉ ଦେଇନି, ଏଇଟା ଶାଶୁ ଘରୁ ଆସିଥିଲା, ଶାଶୁ ଘର ଗଛରୁ ଆସିଥିଲା, 5ଟା ଆସିଥିଲା, ଦି ତିନିଟା ଖାଇ, 2ଟା ଖାଇସାରିଲୁଣୁ, ଆହୁରି ଅଛି। ଆଉ ତାପରେ ମିକ୍ସଚର, ଗାଁ ମିକ୍ସଚର ଗୋଟେ ପ୍ୟାକେଟ୍ ଖୋଲା ହେଇଛି, ଖିଆ ହେଇଗଲାଣି, ଆଉ ଗୋଟେ ପ୍ୟାକେଟ୍। ତାପରେ ଗୋଟେ ବଢ଼ିଆ ଜିନିଷଟା ଦେଖାଉଛି, ଦେଖନ୍ତୁ କ'ଣ, କୋଳି। ଏଇଟା ହେଲା ବୋଉ ଦେଇଛି, ଆଉ ଗୋଟେ ଡବା ଦେଇଛି, ମାନେ ଶାଶୁ ଘରୁ ଆସିଛି 2ଟା ଡବା କୋଳି ପରେ। ତାପରେ ଏଇଟା ଦେଇଛି ଲେମ୍ବୁ ଆଚାର, ବୋଉ ଦେଇଛି। ଆଉ ଏଇଟା ହେଲା ଆମ୍ବୁଲ, ଆମ୍ବୁଲ ଆମେ କରିଛୁ, କରିଥିଲୁ ଆର ବର୍ଷର ଅଛି, କିନ୍ତୁ ସିଏ ଦେଇଛି। ଏଇଟା ହେଲା କୋଳି ଖଟା, ଏଇଟା ହେଲା କୋଳି ଆଚାର, ଏଇଟା ବନେଇକି ସେ ଦେଇଛି। ତାପରେ ଏଇଟା ଅଳ୍ପ ଦେଇଛି, ତାର କୋଳିଟା ଦରକାର ଥିଲା ସେଥିପାଇଁ। ଆଉ ଏଇଟା ହେଲା ଓଉ ଆଚାର, ମସ୍ତ ହେଇଛି। ଆଉ ଖୋଲି କ'ଣ ଦେଖିବେ ଆପଣ ଯଦି ହୁଏ। ତାପରେ ଏଇଟା ହେଲା ବରି, ଯୋଉ ଡବାରେ ଆମର ଥିଲା ସେଇଭଳିଆ ଡବାରେ ଗୋଟେ ଦେଇଛି। ତାପରେ ଏପଟେ ସବୁ ଚକୋଲେଟ ଆଉ ମଟର ଏମିତି ସବୁ ଦେଇଛି ଜରିରେ। ଆଉ ମୋ ପାଇଁ କପଡ଼ା ଦେଇଛି, ଆଉ ପିଲାମାନଙ୍କ ପାଇଁ କିଛି ଦେଇନି, କିନ୍ତୁ ମୋ ପାଇଁ ଦେଇଛି। ଆଉ ଦେଖାଉଛି ଆପଣମାନଙ୍କୁ କ'ଣ। ଆକ୍ଚୁଆଲି ମୁଁ କହିଥିଲି ଗୋଟେ ବ୍ଲାଉଜ ଦେବା ପାଇଁ, ଆଉ ରେଡ୍ କଲର୍ର, ତାକୁ ବି ଦେଇଛି। ଆଉ ତାପରେ ଏଇ ଶାଢ଼ୀଟା ଦେଇଛି। ଏଇ ଶାଢ଼ୀଟା ମୋର ବହୁତ ଇଚ୍ଛା ଥିଲା ମାନେ ପିନ୍ଧିବା ପାଇଁ, କଟନର, ତାକୁ ବି ଦେଇଛି। ଆଉ ଖୋଲି କ'ଣ ଦେଖିବେ ଆପଣମାନେ ତ ଜାଣିପାରୁଥିବେ, କଟନ ଶାଢ଼ୀ। ଆଉ ତାପରେ ଆଉ ଗୋଟେ ଭଲ ନାଇଟ୍ଟା ଦେଇଛି। ଆଉ କହିଥିଲି ଗୋଟେ ଦେଇଛି, ଭଲ ଦେଖାଯାଉଛି। ଏ ନାଇଟ୍ଟା ବି ଦେଇଛି, ସମ୍ବଲପୁରୀ କଟନ, ଆଉ ଭଲ ହେଇଛି ନା। ଆଉ ଗୋଟେ ବଢ଼ିଆ ଶାଢ଼ୀଟା ଦେଇଛି। ଏଇ ଶାଢ଼ୀଟା କୁଆଡ଼େ ଏବେ ନୂଆ ଚାଲିଛି ଏବେ ଗାଁରେ ତ। ତାପରେ ଏଇ ଶାଢ଼ୀଟା ଦେଇଛି, କଲର୍ଟା ବି ଭଲ ଲାଗୁଛି, ଏବେ ବହୁତ ମାନେ ସ୍ମୁଥ୍ କଟନ୍, ଆଉ ବହୁତ ବଢ଼ିଆ ଲାଗୁଛି। ଦେଖିଲାକୁ ତ ବଢ଼ିଆ ଲାଗୁଛି, ପିନ୍ଧିଲେ କ'ଣ ହବ, ପିନ୍ଧିଲେ ବି ବଢ଼ିଆ ଲାଗିବ, ବହୁତ ବଢ଼ିଆ କଟନ୍। ସବୁ ବର୍ଷ ବୋଉ ମୁଁ ଆଉ କୋଉ ଶାଢ଼ୀଟା ଆଉ କୋଉ ଡ୍ରେସଟା ଆଉ କ'ଣଟା ଭଲ ଲାଗିଲା ଆପଣମାନେ କହିବେ। ଆଉ ନାନୀ କ'ଣ ସବୁ ଆଣିଛି ଶାଶୁ ଘରୁ ସେଇଟା ବି ଦେଖାଉଛି। ଆଉ ଶାଶୁ ଘରୁ ତ କିଛି ବେଶୀ ଆସିନି, ଖାଲି ଓଉ ଆସିଛି ଆଉ କୋଳି ଖଟା ଗଛରେ ହେଇଥିଲା ଦେଇ ଦେଇଛନ୍ତି। ଆଉ ତାପରେ ନାନୀ କ'ଣ ସବୁ ତା ଇଏରେ ନେଇକି ଆସିଛି ଦେଖାଉଛି ଆପଣମାନଙ୍କୁ। ଆଉ ଏ ପୁରା ବୋରିରେ ନେଇକି ଆସିଛି, ତାର ସବୁ ବୋରି। ଆଉ ନାନୀ କ'ଣ ସବୁ ଆଣିଛି ଦେଖାଉଛି। ଆଉ ଆମର ଆଳତି ଆଣିଛି, ଆଉ ଖୋଲା ଖୋଲା କରନ୍ତୁ ଦେଖନ୍ତୁ, ଏଇଟା ଆଣିଛି, ଆମର ଥିଲା ଗୋଟେ ଇଏ ହେଇଯାଇଛି। ତାପରେ ଏଇ ସେରଟେ ଆଣିଛି, ସେର ଦିଟା ଆଗରୁ ଆଣିଥିଲା, କିନ୍ତୁ ଆଣିଛି ଏବେ। ଆଉ ଛୋଟ ଛୋଟ ଲୋଟା। ଆଉ ବରେନ ଏଥରକ ଯାଜପୁର ବରେନଶ୍ୱର ଯାଇଥିଲା ନା, ସେଥିପାଇଁ ଏତେ କଥା ସବୁ ନେଇକି ଆସିଛି। ଆଉ ଟିକେ ଇଗ୍ନୋର କରିଦେଉଥିବେ, ମୋ ପୁଅ ଟିକେ ଏପଟେ ଖଡ଼ ଖଡ଼ କରୁଛି। ଆଉ ମୋ ପୁଅ ଖାଇବ ବୋଲି ଟାଟି ଆଣିଛି, ଆଉ ତା ପାଇଁ ଥାଳି ଏସବୁ ପୁଅ ପାଇଁ ଆଣିଛି। ଆଉ ଏ ଦିଟା ଥାଳି, ବାପା ଖଡ଼ ଖଡ଼ କରନ୍ତି। ଆଉ ଏମିତି ଆମର ତାଟିଆ ଫାଟିଆ ଗ୍ଲାସ୍। ଆଉ ଜାଣିଥିବେ ତ ଘର କଲେ ତ କେତେ କଥା ବାସନ ଦରକାର। ଯେତେଟା ଗାଁରୁ ଏଗୁଡ଼ା ସବୁ ଗାଁରେ ଭଲ ମିଳେ, ଏଠି ମିଳେ ନା ଏମିତି, ସେଥିପାଇଁ ଏଗୁଡ଼ା ସବୁ ଗାଁରୁ ନେଇ ଆସେ। ଆଉ ଗୋଟେ ଆମର ଦେଖୁଥିବେ ତ ଆମର ତାୱା କେମିତି ହେଇଯାଇଛି, ଗୋଟେ ନୂଆ ତାୱା ଆଣିଛି।
ଆଉ ଗୋଟେ ଆଉ ଘୋଡ଼ଣୀ ବି ଆଣିଛି, ଆଉ କଡ଼େଇ ଆଣିଛି। ଦେଖୁଥିବେ ତ ଆମର କେତେ ସାରା କଡ଼େଇ, କିନ୍ତୁ ସବୁ କଳା। କ'ଣ ପାଇଁ କଳା ପଡ଼ିଯାଉଛି ମୁଁ କହିପାରିବିନି। ଆପଣମାନେ ନିହାତି କହିବେ କ'ଣ ପାଇଁ ଆମ କଡ଼େଇ ଗୁଡ଼ା ସବୁ କଳା ପଡ଼ିଯାଉଛି। ଜିନିଷଟା ଆପଣମାନଙ୍କୁ ଭଲ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି କହିବେ, ଆଉ ଜାଣିବି ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ମୁଁ ବହୁତ ଖୁସି ଅଛି, ବୋଉ ବହୁତ ସାରା ଜିନିଷ ଦେଇଛି। ମୁଁ ମାନେ ଆମର ବାବା ରହ, ଆଉ ଆମେ ମାନେ ବୋଉ ମାନେ ବହୁତ ମାନେ ନାନୀର ତ ଏ ବର୍ଷ ବହୁତ ଥର ଗାଁକୁ ଯିବା ଆସିବା ହେଇଗଲାଣି, ଆଉ ମୁଁ ତ ଯାଇନି। ଆଉ ସେଥିପାଇଁ ବୋଉ ଯାହା ବି କହେ ବୋଉ ମୋତେ ପଠାଏ, ଆଉ କିଛି ନ କହିଥିଲେ ବି ସେ ମୋ ପାଇଁ ପଠାଏ। ଏଥର କିନ୍ତୁ କିଛି କହିନଥିଲି ପଠାଇବା ପାଇଁ, ଆଉ କେତେ ସାରା ଜିନିଷ ପଠେଇଛି ଦେଖିଥିବେ। ଆଉ ମା ହିଁ ମା, ଆଉ କଣ କିଏ ମାର ଜାଗା ନେଇପାରିବ? ସେ ଯେତେ ଗରିବ ହେଇଥାଉ, ଯେତେ ବଡ଼ଲୋକିଆ ହେଇଥାଉ, ଯଦି ତା ପାଖରେ କିଛି ଜିନିଷ ନଥିବ ବି ସିଏ ଆମ ପାଇଁ ପଠାଏ। ଆଉ ପୁଅ ଝିଅ ପାଇଁ ମନା କରିଥିଲି କପଡ଼ା ଫପଡ଼ା ପଠେଇବୁନୁ ବୋଲି। ତାପରେ ଆମେ ତ ଗାଁକୁ ଯିବାର ଅଛି, ସେଥିପାଇଁ ଆଉ କେବେ ଯିବୁ ଠିକ୍ ନାହିଁ, ଆଉ କିନ୍ତୁ ଯିବାର ଅଛି। ତାପରେ ପୁଅ ପାଇଁ ପଠେଇଛି ଗାଁର ଚୁଡ଼ା 2-3 କିଲୋ ପଠେଇଛି, ବାଦାମ ପଠେଇଛି, ବହୁତ ସାରା ପଠେଇଛି। ଆଉ ମୁଁ ତାକୁ ଛାତ ଉପରେ ଶୁଖେଇ ଦେଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଭିଡ଼ିଓଟା ବେଶୀ ଲମ୍ବା କରିବିନି, ଆଉ ବି ବହୁତ ଇମୋସନାଲ ମାନେ ହେଇଗଲିଣି ମୁଁ। ଯଦି ହୁଏ, ଯଦି ମୁଁ କିଛି କହିବି ମୁଁ ପୁରା କାନ୍ଦି ପକେଇବି, ମୁଁ ଆଉ ମାନେ ଇଏ କରିପାରିବିନି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ବାଏ, ଜୟ ଜଗନ୍ନାଥ। ଆଉ କିଛି ନୁହଁ, ଆଉ ଆଗକୁ ଆଗକୁ ୱେଟ୍ କରନ୍ତୁ, ଭଲ ଭଲ ଭିଡ଼ିଓ ଆସିବ। ଆଉ ଟିକେ ଟାଇମ୍ ହେଉନି ଏଡ଼ିଟିଂ କରିବା ପାଇଁ, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି। ବାଏ।